ଓଡ଼ିଶାରେ ସେ କରି କହିଛି ଯେମିତି କାମ କରିଛନ୍ତି। ଓଡ଼ିଶାର ଯେଉଁ ରୋଡ଼କୁ ଯା, ପାଣ୍ଡିଆନ କରିଛି। ଯେଉଁ ସ୍କୁଲକୁ ଯା, ପାଣ୍ଡିଆନ କରିଛି। ସବୁ ନବୀନ ନେତୃତ୍ୱରେ, ନବୀନ ନିର୍ଦ୍ଦେଶରେ। ଯେଉଁ କଲେଜକୁ ଯା, ଯେଉଁ ଡାକ୍ତରଖାନା ଯା, ମୁଁ ତ ନେଇଛି 2000 କୋଟି ପାଣ୍ଡିଆନ ନବୀନ ଜରିଆରେ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଖାଲି ଜଟଣୀ ଖୋର୍ଦ୍ଧା ୱାଟର ସପ୍ଲାଇ 750 କୋଟି, ରାସ୍ତା ପାଇଁ ନେଇଛି ପ୍ରାୟ 1000 କୋଟି, 7ଟା ବଡ଼ ରୋଡ।
ବିକାଶ ହେଇଛି ଠିକ, କିନ୍ତୁ ହେଲିକପ୍ଟର ବୁଲିକି ବିକାଶ କରିବା କଣ? ଏଇଠୁ କଟକ ଯିବ ହେଲିକପ୍ଟର, ଏଇଠୁ ଖୋର୍ଦ୍ଧା ଯିବ ହେଲିକପ୍ଟର।
ସେଇଟା ମୁଁ ଜାଣିନି। ଯଦି ସେ ରାଜ ସୁଖ କରିଥିବେ, ହେଲିକପ୍ଟରକୁ ମିସୟୁଟିଲାଇଜ କରିଥିବେ, ତଦନ୍ତରେ ପଡ଼ିବେ।
କଣ ଦଣ୍ଡ ଦିଆଯିବ?
ସେ ଯାହା ଆଇନ ଦବ, କିନ୍ତୁ ରାଜ୍ୟର ବିକାଶ ତାଙ୍କର ଦାନ ଅତୁଳନୀୟ। ଏଇ bus stand, Cuttack bus stand, Odisha bus stand, Cuttack medical, Bhubaneswar medical, ଓଡ଼ିଶାର ସବୁ ମେଡିକାଲ, ତାଳଦଣ୍ଡା କେନାଲ ଦେଖ, ଏ ସବୁ କାମ ତା ନେତୃତ୍ୱରେ ହେଇଛି। ଯଦି କିଛି ଦୁର୍ନୀତି କରିଥିବେ, ଇନକ୍ୱାରି ପଡ଼ିବେ।
ତାଳଦଣ୍ଡା କେନାଲରେ ଦଳ ଭାସିଲାଣି।
ହଉ, କେମିତି କ୍ଲିନ୍ ହେଇ ଦେଖିବ।
ବିନ୍ଦୁସାଗରରେ ଦଳ ଭାସିଲାଣି।
କ୍ଲିନ୍ ହେଇ ଦେଖୁଛ, ଦଳ ଆପେ ଆପେ ହବ। ଗୋଟେ ଦଳ ଥବ ଆଜି, 15 ଦିନ ଦେଖିଲା ତିନି ଦଳ ହେଇଯାଇଥିବ ସେ, କିଛି ଅସୁବିଧା ନାହିଁ।
ସବୁଠାରୁ ହାଏଷ୍ଟ ଅନୁଗୁଳରେ ଖର୍ଚ୍ଚ କରିଛନ୍ତି।
ହେଇଥିବ। ଅନୁଗୁଳରେ ଗୁଡ଼େ ପଇସା ପ୍ରଡକ୍ସନ ହୁଏ। କୋଇଲା ଇଣ୍ଡଷ୍ଟ୍ରି ଯେହେତୁ ଗୁଡ଼େ ଖର୍ଚ୍ଚ ହେଇଛି, ଏକ୍ସପେଣ୍ଡିଚର ହେଇଥିବ। ଧନ୍ୟବାଦ।